ହାଏ ଗାଇଜ୍ ଆଣ୍ଡ ବାଛୁରୀ ମାନେ, ସରି ସରି, କ୍ଷମା କରିବେ, ଖାଲି ଭିଡ଼ିଓରେ ମଜା ପାଇଁ ଆପଣଙ୍କୁ କହିଦେଲି। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଏପିସୋଡ଼କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଥା ହେବା ବୁଢ଼ାବୁଢ଼ୀମାନଙ୍କର ସିରିଏଲ୍ ଭଲ ପାଇବା ଉପରେ। ହଁ ଆଜ୍ଞା, ବୁଢ଼ାବୁଢ଼ୀମାନେ ପାନରେ ଗୁଣ୍ଡି ପକାଇବା ଭୁଲିଯିବେ ପଛେ, ହେଲେ ସିରିଏଲ୍ ଦେଖିବା ଭୁଲିବେନି।
ଥ୍ରୀ।
ଗୋଟେ ଥର ଗୋଟେ ବୁଢ଼ୀ ମାଉସୀ କ'ଣ କରିଛି, ଆମ ଘରେ ଆସି ବସି ଟିଭି ଦେଖୁଛି। ଠିକ୍ ପକ୍କା ଟାଇମ୍ ଥିବ ମନେକର 6ଟା 15, ସେମାନେ ଟିଭି ଦେଖିବା 6ଟା 15 ହିଁ ଆସିବେ। ଆପଣମାନେ କ'ଣ ଭାବିଲେ ମୁଁ ବୋଧେ 6ଟା 5ରେ? କାହିଁକି, ଟିଭି କ'ଣ ମୋ ବାପାର? ସେ କଥା ନାହିଁ। ବୁଢ଼ୀ ମାଉସୀର ଟାଇମ୍ 6ଟା 15। ସେଇଠୁ ଦେଖୁଛି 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 ଯେ ଆସିକିରି ଟାଇମ୍ ହେଲାଣି 9ଟା, 9:30। ହଠାତ୍ ତା ନାତି ମୋତେ, ମୁଁ କହିଲି ହ୍ୟାଲୋ, ନା ଆରେ ମୋ ମାଆକୁ ଟିକେ ଡାକିଦେବୁ, ଖାଇବା ବେଳ ହେଲାଣି। ମୁଁ ଏଇ କଥା ଶୁଣିକି ତାପରେ ତା ମା ପାଖକୁ ଗଲି। ମୁଁ କହିଲି ହ୍ୟାଲୋ ମା, ତୋ ନାତି ଫୋନ୍ କଲେ, ଯା ଖାଇବାକୁ। ମୋତେ ସେ ବୁଢ଼ୀ ମାଉସୀ ତାଇଁ କହୁଛି, ଆ ତୁ ରହୁନୁ କାହିଁକି, ମଲା ମୋ ଘର କୁଆଡ଼େ କ'ଣ ପଳେଇ ଯାଉଛି। ଏଇଟା ଆଜ୍ଞା ସତ କଥା। ମାନେ ସେମାନଙ୍କର ମଲା ମୁଁ ମୋର ପରେ ଗଲେ ଖାଇବି, ଏଇନା ତ ସିରିଏଲ୍ ସରିଗଲେ ମୁଁ କ'ଣ କରିବି, ମୋତେ ରାତି ସାରା ନିଦ ହେବନି। ଏଇଟା ସତ କଥା ଆଜ୍ଞା, ଏଇଟା ସତ ଘଟିଛି। କ'ଣ କହିବି ଆଜ୍ଞା, ମାନେ ଏତେ ନିଶା ସେମାନଙ୍କର, ମାନେ ତେନ୍ଦୁଲକରର କ୍ରିକେଟ ଖେଳ ପ୍ରତି ଯେତିକି ନିଶା ନଥିବ, ଏମାନଙ୍କର ସିରିଏଲ୍ ଦେଖିବା ପାଇଁ ସେତିକି ନିଶା। ହଁ ଆଜ୍ଞା, ଆପଣମାନେ ତ ଦେଖିଥିବେ ସିରିଏଲରେ ହିରୋ, ହିରୋଇନ୍, ଗୁଣ୍ଡା, ସେ ଭିଲିଆନ୍ ବା କେତେ କ'ଣ ଡାଇଲଗ୍ ମାରନ୍ତି। ସେଠୁ ସେଇ ଡାଇଲଗ୍ରୁ ପଦେ ଗୋଟେ ବୁଢ଼ୀ ମାଉସୀ ଶିଖିଦେଇଛି। ସେ ଡାଇଲଗ୍ଟା ଆକ୍ଚୁଆଲି ହେଉଛି "Understand, you better understand." ହେଲେ ଆଜ୍ଞା ସେ ବୁଢ଼ୀ ମାଉସୀ ଟିକେ କାଲୁଣି ଅଛି। ହେଲେ ସେ ବୁଢ଼ୀ ମାଉସୀକି ଶୁଭା ଯାଇଛି "Under pant, you better under pant." ହଁ ଆଜ୍ଞା, ତାପରେ ତାର ଦିନ ସେ ଘରକୁ ଯାଇଛି। ତା ନାତି କ'ଣ କରୁଛି, ଛୋଟ ନାତିଟା ଗୋଟେ ଛୋଟ ନାତି ବୁଲୁଛି। ତା ବୁଢ଼ୀ ମା ଏପର୍ଯ୍ୟନ୍ତ ଖାଇନି, ଗାଧେଇନି, ବୁଲୁଛି। ତା ବୁଢ଼ୀ ମା ରାଗିଗଲା, କହୁଛି କ'ଣ ଆଡ଼େ ସାଡ଼େ ବୁଲୁଛୁ, ଇଏ ସିଏ କରୁଛୁ, "Under pant, you better under pant." ହଠାତ୍ ତା ନାତି ଆଶ୍ଚର୍ଯ୍ୟ ହେଇଗଲା। ତା ନାତି ତା ପ୍ୟାଣ୍ଟ କ'ଣ ନେଇ କହୁଛି, ନାଇଁ ମା, ଏଇଟା ଅଣ୍ଡର ନୁହଁ, ଏଇଟା ହେଉଛି ବରମୁଣ୍ଡା ପ୍ୟାଣ୍ଟ। ହଁ ଆଜ୍ଞା, ଏମିତି ନିଶା ସେ ବୁଢ଼ାବୁଢ଼ୀମାନଙ୍କର ସିରିଏଲ୍ ପ୍ରତି। କ'ଣ କହିବି ଆଜ୍ଞା, ମୋତେ ବି ହସ ମାଡ଼ି ଯାଉଛି ଇଏ ଭିଡ଼ିଓ କଲାବେଳକୁ। ଆଉ ଗୋଟେ ଦିନର ଘଟଣା, ଗୋଟେ ଥର ମୁଁ ମୋ ସାଙ୍ଗ ଘରକୁ ଯାଇଥିଲି। ତା ମା ସେଠି ଭାରି ମନ ଦୁଃଖରେ ବସିଥିଲା। ମୁଁ ଭାବିଲି ଭାଲି ଜ୍ୱର ଫର ହେଇଥିବ ବୋଧେ, ଏଇନା କରୋନା ଟାଇମ୍, କ'ଣ ହେଇଥିବ ବୋଧେ। ମୁଁ ଯାଇ ତାକୁ ଭାରି ଧୀରେ ଧୀରେ ପଚାରିଲି, ଆଲୋ ମା, ତୋ ଦେହ ଭଲ ନାହିଁ କି? ନା ଖାଇନୁ ବା, ତୋ ମୁହଁ ଶୁଖି ଯାଇଛି। ଭାରି ମନ ଦୁଃଖରେ ବସିଥିଲା। ମୁଁ ଭାବିଲି କାଳେ ଦେହ ଖରାପ ହେଇଥିବ, କାଳେ ପଚାରିବି ଗୋଟେ ସିନାରେସଟା ଆଣିବି କି, କାଳେ ଥଣ୍ଡା ଫଣ୍ଡା ହେଇଥିବ। ମୁଁ କହିଲି ଆଲୋ ମା, ସତ କହ, ତୋର କ'ଣ ହେଇଛି? ଭାରି ମନ ଦୁଃଖରେ କହୁଛି, ବାପା କାଲି ରାତିରେ ଟିକେ ସିରିଏଲ୍ ଦେଖିପାରିଲିନି, ଲାଇନ୍ କଟି ଯାଇଥିଲା। ମୁଁ ପୁରା ଚମକି ପଇଲି, ହଇଓ ଏମିତି ହୁଅନ୍ତି? ଆରେ ଏମିତି ସିରିଏଲ୍ ପ୍ରେମ ତାଙ୍କର, କୁହନି କୁହନି ଭଗବାନ, ମୁଣ୍ଡରେ ହାତ ତ ଗଲା। ଏମିତି ଅନେକ କଥା ଆଜ୍ଞା, ସେମାନଙ୍କର ସିରିଏଲ୍ ପ୍ରତି ଏତେ ଭଲ ପାଇବା ଦେଖିକିରି ମୁଁ ଭାବ ବିହ୍ୱଳ ହେଇଯାଏ। ଆଉ ଗୋଟେ ଥର କ'ଣ ହେଇଛି, ଯଦି ସେମାନଙ୍କୁ ବୁଢ଼ାବୁଢ଼ୀମାନଙ୍କୁ ସିରିଏଲ୍ରେ କିଏ ଭଲ ଲାଗୁନଥିବ, ମନେକର କିଏ ଗୋଟେ ଭିଲେନ୍ କ୍ୟାରେକ୍ଟର କରିଛି, ତାଙ୍କୁ ସେ ଭଲ ଲାଗୁନି, ସେ ମନେ ମନେ ଗୋଟେ ମାଉସୀ ଗୋଟେ ତା ରାଗ ସମ୍ଭାଳି ପାଇଲାନି। ସେଦିନ ଆମ ଘରେ ଟିଭି ଦେଖୁଛି, ହଠାତ୍ ସେ ଯେମିତି ତାପରେ ରାଗି ଯାଇକିରି ତ ବଂଶା ବୁଢ଼ୁ, ତୁ ବାଡ଼ିରେ ଯା, ଆରେ ତୁ ଯା ଲୋ ଯା, ଯାହା ଆପଣ ଜାଣିଥିବେ ବୁଢ଼ୀମାନେ ଯାହା ଶୋଧନ୍ତି, ମୁଁ ଆଉ କହିପାରିବିନି। ହଁ ଆଜ୍ଞା, ଏମିତି ନାନା ପ୍ରକାର ତାକୁ ଶୋଧିଲା, ସତିକି ତାଠୁ 5 ଟଙ୍କାର ମୋ ଗୁଣ୍ଡି ନେଇଯାଇଛି। ହଁ ଆଜ୍ଞା, ଗୋଟେ ଗାଈ ଘାସକୁ ଯେତିକି ଭଲ ନ ପାଏ, ଗୋଟେ ବଗ ମାଛକୁ ଯେତେ ଭଲ ନ ପାଏ, ଇଏ ବୁଢ଼ା ବୁଢ଼ୀ ମାନେ ସିରିଏଲକୁ ସେତିକି ଭଲ ପାଆନ୍ତି। କ'ଣ କହିବି ଆପଣ? ହଁ ଆଜ୍ଞା, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବେ ଯେ ହେଲେ ବେଲ୍ ଆଇକନ୍ ବି ଦବେଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆମ ସହିତ ରହିଥାନ୍ତୁ।